ନିଜର ସାଧୁତା, ସଚ୍ଚୋଟତା, ସରଳ ସମଦର୍ଶୀ ଜୀବନ ଲୋକମାନଙ୍କ ପାଖରେ ବେଶ ପ୍ରମାଣ କରିସାରିଛନ୍ତି। ତ ବେଶ ଆଶାବାଦୀ ଅଛନ୍ତି ନିସ୍ୱାର୍ଥପର ଭୋଟର ବା ସଚେତନ ଭୋଟର ବା ପରିବର୍ତ୍ତନର ସ୍ୱର ନାରା ଦେଉଥିବା ଭୋଟର। ସେମାନେ ଚାହୁଁଛନ୍ତି ଏଥର ପରିବର୍ତ୍ତନ ହେଉ, ବାସୁଦେବପୁରରେ ଅଶୋକ ଦାସ ଆସୁ। ଏକଥା ଆମେ କାହାକୁ ପକ୍ଷ କରି କହୁନାହୁଁ, ଏଇଟା ଆମେ ସବୁ ଜାଗାରେ ଦେଖିବାକୁ ପାଉଛୁ। ଏମିତିକି ମୋ ପଞ୍ଚାୟତ କଥା କହିବି ସୟା, ସେଠି ବିଜେପିର ସରପଞ୍ଚ 500 ଭୋଟରେ କମ୍ ସେ କମ୍ ଜିତିଥିଲା ବିଜେଡ଼ି ଠାରୁ। ଏମିତିକି ଶଙ୍ଖଠାରୁ ପଦ୍ମ 97 ଖଣ୍ଡ ଆଗରେ ଥିଲା ଜିଲ୍ଲା ପରିଷଦରେ, କିନ୍ତୁ ଏଥର ସେ ସୟା କଂଗ୍ରେସ ପାଇଁ ଖୁବ୍ ମଜବୁତ ହେଇଯାଇଛି। ତ ଏଭଳି ଅଙ୍କ ଯଦି ଚାଲେ, ଅଶୋକ ଦାସଙ୍କୁ ଜିତିବାକୁ ଅସ୍ୱୀକାର କରା ନାଇଁ ଯାଇପାରେ। ତେବେ ତ 2024 ନିର୍ବାଚନ ଏକ ରୋଚକ ମୋଡ଼ରେ ଅଛି। କିଏ କେଉଁ ଦଳରୁ ପ୍ରାର୍ଥୀ ହେଉଛି ତାକୁ ସାଧାରଣ ଭୋଟର ଜାଣିବା ବି ମୁସ୍କିଲ ହେଇଯାଉଛି। ତ ବିଜେଡ଼ିରୁ MLA ଥାଇ ବିଜେପି ଟିକେଟରେ ଲଢ଼ୁଛି, ତ ବିଜେପିର MLA ଥାଇ ସେ ବିଜେଡ଼ି ଟିକେଟରେ ଲଢ଼ୁଛି। ଏମିତି ଓଲଟ ପାଲଟ ଭିତରେ ଭୋଟର ବି ସନ୍ଧିହାନ କାହାକୁ ଦେବ। ତ ୟା ମଧ୍ୟରେ ବିଜେପି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବ, କେନ୍ଦ୍ର ରାଜ୍ୟ କରିବ ନାରା ଦେଇ ବିଜେପିର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ସଭାପତି, କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ପ୍ରଚାରରେ ଆସୁଛନ୍ତି। ତାଙ୍କର ଡବଲ ଇଞ୍ଜିନ୍ ସରକାର କରିବେ, ଦେଶର ବିକାଶର ନାରା ଦେଇ ଆସୁଥିଲା ବେଳେ ଏଠି ଏକା ନବୀନ ବାବୁ ଏ ମିଶନ ଶକ୍ତିକୁ ନେଇ, ମାଆମାନଙ୍କୁ ନେଇ ସିଏ ତାଙ୍କ ସହିତ ଲଢ଼େଇ କରୁଛନ୍ତି। ତ ଭୋଟରମାନେ ମୁଖ୍ୟତଃ ମାଆମାନେ, ଭଉଣୀମାନେ ନବୀନ ବାବୁଙ୍କୁ ସପକ୍ଷ କରୁଛନ୍ତି, ତାଙ୍କୁ ଭୋଟ ବି ମଧ୍ୟ ଦେବେ, ଯାହା ଆମେ ଅନୁଭବ କରୁଛୁ। ତ ଯୁବବର୍ଗ ମୁଖ୍ୟତଃ ବିଜେପି ପାଖରେ ଅଛନ୍ତି। ତ ଏଥର ଦେଖାଯାଉଛି ବହୁତ ଦିନ ତଳେ କଂଗ୍ରେସ ଶାସନରେ ଥିଲା ଓଡ଼ିଶାରେ, ବହୁତ ଦିନ ତଳେ କୁହାଯିବ। ଏଥର କିନ୍ତୁ ଦେଖାଯାଉଛି କଂଗ୍ରେସ ବହୁତ ଭଲ ସ୍ଥିତିକୁ ଧୀରେ ଧୀରେ ଆସୁଛି। ତ ଆଗକୁ ଭୋଟ ବେଳକୁ ମଧ୍ୟ କଂଗ୍ରେସ ବହୁତ ଭଲ ସ୍ଥିତିକି ଆସିଯିବ। ମୁଁ କହୁନାହିଁ ଓଡ଼ିଶାରେ କଂଗ୍ରେସ ସରକାର କରିବ, ମୁଁ କହୁନାହିଁ ଭଦ୍ରକ ଜିଲ୍ଲାରେ କଂଗ୍ରେସ ସବୁ ଜିତିଯିବ, କିନ୍ତୁ ଏକଥା ସ୍ୱୀକାର କଂଗ୍ରେସ ବହୁ ଭୋଟରେ ମାଲିକ ହେଇଯାଇଛି। ଏଇ ଯେଉଁ ଦଳ ବଦଳ, ଯେଉଁ ବିଜେଡ଼ି ବିଜେପିର ଯେଉଁ ମେଣ୍ଟ ନିର୍ବାଚନ କରିବା, ଏସବୁ କଥାକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି, ଅନୈତିକ ପ୍ରକ୍ରିୟା ବୋଲି କହୁଛନ୍ତି। ଏହି କ୍ରମରେ ମୁଁ ବାସୁଦେବପୁର କଥା କହିବି। ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଶୋକ ଦାସ, ମୋତେ ଲାଗେ ସେ ଜନହୃଦୟଙ୍କ ସର୍ବାଗ୍ରେ ଅଛି। ହୁଏତ ତାଙ୍କ କତିରେ ପଇସା ନଥାଇପାରେ କିମ୍ବା ତାଙ୍କ ଦଳ କତିରେ ପଇସା ନଥାଇପାରେ, ସେ ଲଗାତାର 2-3 ଥର ହାରିଲେଣି, କିନ୍ତୁ ଆମେ ଯାହା ଦେଖୁଛୁ ସାଧାରଣ ଭୋଟର, ଇଣ୍ଟେଲେକ୍ଚୁଆଲ ଭୋଟର, ଜଣେ ବୁଦ୍ଧିଜୀବୀ ହୃଦୟରେ ଅଶୋକ ଦାସ ସ୍ଥାନ ପାଇଛନ୍ତି। ବିଷ୍ଣୁବ୍ରତ ରାଉତରାୟ ସିଏ ତାଙ୍କର ଶକ୍ତି କଳବଳ ଖଟେଇକରି ଆଗକୁ ଚାଲିଛନ୍ତି। ଯଦି ବା ବିଜେପି ଜଣେ ଯୁବ ନେତାକୁ ପ୍ରାର୍ଥୀ କରିଛି, ତ ଶେଷ ମୁଣ୍ଡରେ ଦେଇଛନ୍ତି ଟିକେଟ୍, ଲାଗୁଛି ଯେମିତି ବାସୁଦେବପୁରଟା ଉପନିର୍ବାଚନ ହେଉଛି। ତ ସେତେବେଳକୁ ଅଶୋକ ଦାସ ଆଉ ବିଷ୍ଣୁବ୍ରତ ବାବୁ ସେମାନେ କ୍ୟାମ୍ପେନିଂ ସାରି ସାରିଲା ପରେ ଟିକେଟ୍ ନିଆଯାଇଛି। ତେବେ ନୂଆ ଚେହେରା କେତେ ଦୂର ଗ୍ରହଣ କରିବେ ଭାରତୀୟ ଜନତା ପାର୍ଟିର ବାସୁଦେବପୁର ନିର୍ବାଚନ ମଣ୍ଡଳୀର କିମ୍ବା ତିହିଡ଼ି ବ୍ଲକର ଯେଉଁ 9 ପଞ୍ଚାୟତ ଯାଉଛି, ତା ଏବେ ତ କହିବା ମୁସ୍କିଲ ହେଉଛି। ତେବେ ସାଧାରଣ ଜନଗଣଙ୍କ ହୃଦୟରେ ଆମେ ଜାଣୁଛୁ, ଆମେ ପାର୍ସିଆଲିଟି କରୁନୁ ଯେ ଅଶୋକ ଦାସଙ୍କ ସପକ୍ଷରେ ଅନେକଙ୍କର ମତ ରହୁଛି। ତ ଟଙ୍କା ପଇସାର ଖେଳ ତ ଅଛି ନିର୍ବାଚନରେ, ସେତେବେଳେ ଆମେ କହିପାରୁନୁ କ'ଣ ହେବ। ଏଭଳି ଏକ ପରିସ୍ଥିତିରେ ବାସୁଦେବପୁର ନିର୍ବାଚନ ଆଉ ଜିଲ୍ଲା କଥା କହିଲେ ଖୁବ୍ ରୋଚକ ମୋଡ଼ରେ ରହୁଛି। କିଏ କେତେବେଳେ ଦଳ ବଦଳ କରୁଛି, କିଏ କେଉଁଠି ଆସୁଛି। ଆମେ ଅଙ୍କ କଷୁଥିଲେ ରାଜୁ ଦାସ ବିଜେପି ଯାଇଛି ମାନେ ଧାମନଗର ଉପରେ ଡାକ୍ତର ସଞ୍ଜୟ ଦାସକୁ ମହଙ୍ଗା ପଡ଼ିବ। ଏବେ ଯେହେତୁ ଆମେ ଶୁଣିବାକୁ ପାଉଛୁ ପୂର୍ବତନ ବିଧାୟକ ରାଜୁ ଦାସ ଯେତେବେଳେ ବିଜେଡ଼ି ଫେରୁଛନ୍ତି, ଏବେ ଆଲୋଚନା ହେଉଛି ବିଜେପିକୁ ମହଙ୍ଗା ପଡ଼ିବ, କାହିଁକିନା ସଞ୍ଜୟ ଦାସଙ୍କ ଘର ଯେଉଁଠି, ରାଜୁ ଦାସଙ୍କ ଘର ସେଠି, ଉଭୟ ଗୋଟେ ଜାତିର, ସେମାନେ ୟୁନାଇଟେଡ଼ ହେବେ, ସେଠି ଅଧିକ ଭୋଟ ନେବେ, ଏ ଆଲୋଚନା ବି ମଧ୍ୟ ହେଉଛି। ତ ଏଭଳି ଏକ ରୋଚକ ସ୍ଥିତିରେ ମୋଟାମୋଟି ଦେଖିବାକୁ ଗଲେ ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର କଂଗ୍ରେସ ବହୁତ ଭଲ ସ୍ଥିତିରେ ଅଛି। ଜିତିବା ହାରିବା ଅବଶ୍ୟ ଆମେ କହିପାରୁନୁ, ମେ ବି ଜିତିପାରେ। ତ ବିଷ୍ଣୁବ୍ରତ ରାଉତରାୟଙ୍କର ଏସବୁ ଅଛି। ତ ଅଶୋକ ବାବୁଙ୍କ ପାଖରେ ଅଛି ସାଧାରଣ ଲୋକଙ୍କର ଭଲ ପାଇବା, ସେ ବିଶ୍ୱାସ ଆଉ ଭରସା ଅଛି ଅଶୋକ ବାବୁଙ୍କର, କିଛି ନହେଲେ ଲୋକ ମୋତେ ଖଣ୍ଡେ ଭୋଟ ଦେବେ, କାରଣ ଦୀର୍ଘ 15 ବର୍ଷ ଧରି ସିଏ ଘରେ ଘରେ ପ୍ରତି ଲୋକଙ୍କ ସହିତ ପରିଚିତ ଅଛନ୍ତି ଆଉ ମଇଦାନରେ ଅଛନ୍ତି। ତାଙ୍କୁ କିଏ ଲଢ଼େଇ ଦେବ, ବିଜେଡ଼ି ଦେବ କି ବିଜେପି ଦେବ, ସେ କଥା ଆମେ କହିପାରୁନୁ, କିନ୍ତୁ ଅଶୋକ ଦାସ ଗୋଟେ ସାଇଡ଼ରୁ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି।